ହେଡଲାଇନ୍ସର ପ୍ରସ୍ତୁତକର୍ତ୍ତା।
କଳାହାଣ୍ଡି କେସିଙ୍ଗାରେ ମର୍ମନ୍ତୁଦ ଦୁର୍ଘଟଣା। କଷ୍ଟ୍ରୁପଡ଼ା ନିକଟରେ 407 ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା। 407ର ଡ୍ରାଇଭର ମୃତ। ଅନେକ ସମୟରେ ଗାଡ଼ିରେ ଚାପି ହୋଇ ରହିଲା ମୃତଦେହ। ଉଦ୍ଧାର କଲା ପୋଲିସ। ସେପଟେ ରାଜଧାନୀରେ ଜଳିଗଲା ଟ୍ରଲର। ଆସିଲାନି ଆମ୍ବୁଲାନ୍ସ। ପିପିଇ କିଟ୍ ନଥିବାରୁ ରେନିକୋଟ୍ ପିନ୍ଧାଇ କରୋନା ଆକ୍ରାନ୍ତ ପୁଅକୁ ବାଇକ୍ରେ ହସ୍ପିଟାଲରେ ପହଞ୍ଚାଇଲେ ବାପା। ବରଗଡ଼ ଜିଲ୍ଲା ପଦ୍ମପୁର ଇଚ୍ଛାପାଲି ଗାଁର ଘଟଣା। ସଙ୍ଗରୋଧରେ ଥିବା ବେଳେ ଅସୁସ୍ଥ ଅନୁଭବ କରିଥିଲେ ଆକ୍ରାନ୍ତ। ସପ୍ତାହାନ୍ତ ସଟ୍ଡାଉନ୍ ଡେ 2। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ। ସୁନସାନ ରାସ୍ତା, ନିଶବ୍ଦ ସହର। ବିଭିନ୍ନ ନାକା ପଏଣ୍ଟରେ ଜୋରଦାର ଚେକିଂ। କୋଭାକ୍ସିନ୍ ଟିକାର ମୂଲ୍ୟ ନିର୍ଦ୍ଧାରଣ କଲା ଭାରତ ବାୟୋଟେକ୍। ଡୋଜ୍ ପିଛା କେନ୍ଦ୍ର କିଣିବ 150 ଟଙ୍କାରେ, ରାଜ୍ୟକୁ ପଡ଼ିବ 600 ଏବଂ ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା।